ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଗ୍ରାମାଞ୍ଚଳର ଲୋକ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ବଜାରକୁ ବିକ୍ରି ପାଇଁ ନେବା ହେଉ କି ସ୍ୱାସ୍ଥ୍ୟ ସେବା ହେଉ, ଗମନାଗମନ ପାଇଁ ମୁଖ୍ୟ ହେଲା ରାସ୍ତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ 2 ନମ୍ବର ଓ 3 ନମ୍ବର ୱାର୍ଡର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଏଥିପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଲୋକଙ୍କୁ ସୁଫଳ ମିଳୁନାହିଁ। ଅତି ଶୋଚନୀୟ ଅବସ୍ଥାରେ ଅଛି ଏ ରାସ୍ତାରେ ସକାଳ ପାଇଲେ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ରାସ୍ତା ଖରାପ ଥିବାରୁ ପୋଖରୀକୁ ହେଉ କି କଲେଜକୁ ଯିବା ପାଇଁ ନାହିଁ ନଥିବା ଅସୁବିଧା ହେଉଛି। ବର୍ଷା ମାସରେ ରାସ୍ତାର କଥା ନ କହିବା ଭଲ। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଶେଷରେ ଯୁବଗୋଷ୍ଠୀ ନିଜେ ମହରମ ପକାଇ ରାସ୍ତା ମରାମତି କଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ 2-3 ନମ୍ବର ୱାର୍ଡ଼ର ଯେଉଁ ରାସ୍ତା ଅଛି, ଅତି ଶୋଚନୀୟ ହୋଇପଡ଼ିଥିଲା। ଏଇପଟେ ଶହ ଶହ, ସକାଳ ପାଇଲେ ଶହ ଶହ ଲୋକ ଯାଆନ୍ତି, ଗୋଟେ ଗାଁ ବନ୍ଧକୁ ଯାଆନ୍ତି ଶହ ଶହ ଲୋକ ଗାଧୋଇବା ପାଇଁ। ଅତି ଶୋଚନୀୟ ପଡ଼ିଥିଲା ଯେ ଯୁବଗୋଷ୍ଠୀ ଓ ସମାଜସେବୀ ଦିବ୍ୟଜ୍ୟୋତି ନାୟକ ସେ ସରପଞ୍ଚ, ସମିତି ସଭ୍ୟ ଏବଂ ବିଡ଼ିଓଙ୍କୁ ଜଣାଇଥିଲେ, ଦରଖାସ୍ତ ଦେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତାପରେ ସିଏ ନିଜ ହାତରୁ ଯୁବଗୋଷ୍ଠୀଙ୍କୁ ଧରି କିଛି ମରମ ପକାଇଛନ୍ତି ଏବଂ ଏ ରାସ୍ତାକୁ ଡାଳି ସଫା କରିଛନ୍ତି। ଆସନ୍ତୁ ବୁଝିବା ଦିବ୍ୟଜ୍ୟୋତି ନାୟକଠୁ କ'ଣ କେମିତି ସେ ଏଇ ପଦକ୍ଷେପ ନେଇଥିଲେ। ଦିବ୍ୟଜ୍ୟୋତି ବାବୁ, ଆପଣଙ୍କୁ ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ?
ନାଇଁ, ଏଇ ବାଟେ ପ୍ରତିଦିନ ନେତା ମନ୍ତ୍ରୀଠୁ ଆରମ୍ଭ କରି ସ୍କୁଲ ଛାତ୍ରଠୁ ବିଜନେସମ୍ୟାନ୍ଠୁ ଆରମ୍ଭ କରି ସମସ୍ତେ ଏଇ ବାଟେ ଯିବା ଆସିବା କରନ୍ତି। ଏଠି ଗୋଟେ କଲେଜକୁ ରୋଡ଼ ଅଛି, ୱିଥ୍ ଗାଧୁଆ ପାଧୁଆ ପାଇଁ ପ୍ରତିଦିନ ଏଠିକି 500ରୁ 600 ଲୋକ ଡେଲି ଯିବା ଆସିବାର ବାଟ ଇଏ। ଆଉ ଏଠି ଗୋଟେ ମୁଖ୍ୟ, ମାନେ ଏଇ ରୋଡ଼ଟା ହେଉଛି ମୁଖ୍ୟ, ଗାଁର ଗୋଟେ ମୁଖ୍ୟ ରୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ବିଗତ ମୁଁ 10 ବର୍ଷ ହେଲାଣି ଏଠି ମରମ ଗାଣ୍ଡୁଆଟେ ବି ପଡ଼ିନି। କଥା ହେଉଛି, ବାରମ୍ବାର ଆମେ 26/10ରେ ଗୋଟେ ଆପ୍ଲିକେସନ୍ କରିଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ ଏ ବିଷୟରେ। ମୁଖ୍ୟଟା ଗୋଟେ ସମସ୍ୟା, ଏଇ ରୋଡ଼ଟା ନିହାତି ହେବା ଦରକାର, ଆମେ ଜଣେଇଥିଲୁ। ତାପରେ ବି ତାଙ୍କର ଦୃଷ୍ଟି ଗୋଚର ନ ହେବାରୁ ଆମେ ଯୁବ ଡିସାଇଡ଼୍ କଲୁ ଯେ ନାଇଁ, ୟାକୁ ଗୋଟେ ଆମେ ମରମ କିଛି ପକେଇ ଆମ ନିଜସ୍ୱ ଅର୍ଥରୁ ମରମ ଆଉ ଡାଳିର ଯେଟା ନିହାତି ଦରକାର ଅଛି ରୋଡ଼ ପାଇଁ, ଆମେ ପ୍ରୟାସ କଲୁ ଏହାକୁ କରିବା ପାଇଁ।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଦେଖନ୍ତୁ ସେ ଗାଧେଇକିରି ଆସୁଛନ୍ତି, ତାଙ୍କଠୁ ବୁଝି ନେବା କ'ଣ ସିଏ ଆଜି ଏ ଯେଉଁ ମରମ ପଇଲା କ'ଣ କହିବେ? କ'ଣ କହିବେ ଆଜ୍ଞା, ଯେଉଁ କାଦୁଅ ହେଇଥିଲା ମରମ ପଇଲା, କ'ଣ କହିବେ?
ହଁ, ପିଲାମାନେ ସବୁ ମାନେ କରିଛନ୍ତି, ସବୁ ବାଗେଇକିନି କରିଛନ୍ତି। ଆଗ ତ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଥିଲା, ଆଣ୍ଠୁଏ କାଦୁଅ ହେଉଥିଲା, ଆଣ୍ଠୁଏ କାଦୁଅରେ ଚାଲି 500-600 ଲୋକ ଡେଲି ଚାଲି ଯିବା ଆସିବା ଚାଲୁଥିଲେ। କିନ୍ତୁ ମାନେ ପିଲାମାନେ ମରମ ପକେଇକିନି ଡାଳି ଫାଳି ଦେଇକିନି କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଏ ଯେଉଁ ମରମ ପଇଲା?
ଭଲ।
ଆଉ ଜଣେ ଭାଇ ଅଛନ୍ତି, ଏ ଗ୍ରାମର ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ସିଏ। କ'ଣ କହିବେ ଭାଇ, ଏ ଯେଉଁ ମରମ ପଇଲା, ଡାଳି ସଫା କଲେ ଆପଣମାନେ, କ'ଣ କେମିତି ଏ ଯେଉଁ ଉପାୟଟା ବାହାର କଲେ, କ'ଣ କହିବେ?
ଯାହା ହଉ, ମୁଁ ଆଗେ ଦିବ୍ୟଜ୍ୟୋତି ନାୟକକୁ ଧନ୍ୟବାଦ ଦେଉଛି। ସିଏ ଯୁବଗୋଷ୍ଠୀଙ୍କି ଧରି ଆଗେ ସଫାସୁତୁରା କରି ମରମ ପକେଇଛନ୍ତି, ଯାହା ହଉ ବହୁତ ଖୁସି। କିନ୍ତୁ ଏ ରାସ୍ତାରେ ଏତେ ଲୋକ ଯିବା ଆସିବା କରିବା ସତ୍ତ୍ୱେ ବି କାହାରି ନଜର ପ୍ରଶାସନର ଲାଗୁନଥିଲା। ଯାହା ହଉ, ସିଏ ଏତିକି କରିପାରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ମୁଁ ଏଥିପାଇଁ।
ବହୁତ ଲୋକ ଖୁସି ଅଛନ୍ତି, ଯେଉଁ ମରମ ପଇଲା ବହୁତ ଲୋକ ଖୁସି ଅଛନ୍ତି ଏବଂ ଡାଳି ସଫା ହେଲା, ଲୋକଙ୍କର ଗମନାଗମନ ପାଇଁ ବହୁତ ସୁବିଧା ହେଇଗଲା। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।